ହଁ ଭାଇ, ଏଇଠି ଘର ଓଳଉଛ ପୁଣି, ଘରେ ପୁଣି ଏଇଠି ପଡ଼ିଥିଲା, ପୁଣି ଏଇଠି ପଡ଼ିଥିଲା ଏଇଠି। ଏଇଟା ଗୋଟେ ଗଛର ଗୋଟେ ହେଇଥିଲା ଗୋଟେ, ତ ମୁଁ ଗଛରୁ ଛିଡ଼େଇ ଲିମ୍ବ ପତ୍ର ନେଇ ଆସିଲି। ଆଉ ଏପଟେ ଏଇଟା କ'ଣ ପିତା ଶାଗଟା ବା, ପିତା ଶାଗ ନେଇ ଆସିଲି। ଆଉ ଏଠି କଳମ ଶାଗ ନେଇ ଆଇଲି। ଆଉ
ମାମା, ତୁ କ'ଣ ହବୁ? ବାହା ହବୁ ଆଉ ପାଠ ପଢିବୁନୁ?
ପାଠ ପଢିବି, ବାହାରିବି କଜାକୁ ବାହାରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome my channel Natural Life. ତ ଫ୍ରେଣ୍ଡସ୍, ତ ସକାଳୁ ଉଠିକି ଆଜି ରେଡ଼ି ହେଇଗଲୁ। ତ ରୂପାଙ୍କର ଇଚ୍ଛା ହେଲା, ଚାଲ ଟିକେ ପାର୍କ ଯିବା ବୁଲିବା ପାଇଁ। ତ ରୂପାଙ୍କ ମା ଦେଖିପାରୁଥିବ, ତ ଏପଟେ ପଳେଇ ଆସିଛୁ ଆମେ ଗୋଟେ ପାର୍କ। ଆମ ସହିତ ବି ପଳେଇ ଆସିଛି ଆମ ଝିଅ ରୁଦ୍ରି ବି ପଳେଇ ଆସିଛି। ତ ଆମେ ଏବେ ଯାଉଛୁ ଟିକେ ପାର୍କ, ଟିକେ ଏକ୍ସରସାଇଜ୍ କରିଦେବୁ ଆଉ ଟିକେ ମାଇଣ୍ଡଟା ଟିକେ ଫ୍ରି ହେଇଯିବ। ତାପରେ ଆଜି ଡ୍ୟୁଟି ତ ନାହିଁ, ତ ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ତ ଏବେ ଆମେ ପାର୍କ ରନିଂ ସାରିକି ଆଇଲୁ। ତ ରନିଂ ସାରିକି ଆସିଲା ବେଳେ ଦେଖନ୍ତୁ, ଲକି ତାଙ୍କର କ'ଣ କରୁଛି, ପୁରା ଭଜା ମଜା ଭାଜୁଛି। ଆଉ ଏପଟେ ଦେଖିପାରୁଥିବେ, ତ ଏଇଟା ଗୋଟେ ଗଛର ଗୋଟେ ହେଇଥିଲା ଗୋଟେ, ତ ମୁଁ ଗଛରୁ ଛିଡ଼େଇ ଲିମ୍ବ ପତ୍ର ନେଇ ଆସିଲି। ଆଉ ଏପଟେ ଏଇଟା କ'ଣ ପିତା ଶାଗଟା ବା, ପିତା ଶାଗ ନେଇ ଆସିଲି। ଆଉ ଏଠି କଳମ ଶାଗ ନେଇ ଆଇଲି। ଆଉ ଏପଟେ ଲକି କ'ଣ କରୁଛି? ଲକି ଏପଟେ ଭଜା ଭାଜି, ତ ପଖାଳ ଏବେ ଟିକେ ଲକି ଏପଟେ ଟିକେ ଇଏ କରିଦେବ, ପିତା ଶାଗ ଟିକେ ଭାଜିଦେବ। ଏଇଟା କଳମ ଶାଗ ଟିକେ ଭାଜିଦେବ, ଟିକେ ପଖାଳ ଝାଡ଼ିଦେବ। ଏବେ ଦୀପକ ବି ଆସୁଛି, ତ ମୁଁ ଦୀପକ ବି ଯାଉ ନେଇକି ଆସିବି, ହେଲା। ତ ଫ୍ରେଣ୍ଡ, ତ ଫ୍ରେଣ୍ଡ, ଆଜି ମୋର ଆଉ ଡ୍ୟୁଟି ନାହିଁ। ଏବେ ଯାଉ ଦୀପକକୁ ଯାଉ ନେଇକି ଆସିବି। ଆଉ ଏବେ ଶାଗ ଭାଜି ଦେଇକି ଏବେ ଖାଇଦେବି। ଖାଇଦେବି ଯାଉଛି, ଟିକେ ହିସାବ ଥିଲା ବହୁତ, ଗାଡ଼ି ହିସାବଟା କରିନଥିଲି, ଯାଉଛି ଗାଡ଼ି ହିସାବ ଟିକେ କରିଦେବି। କରିଦେଇକି ଦେଖିବା ଡ୍ୟୁଟି କେତେବେଳେ ଅଛି। ତ ଏ 12ଟା ଗୋଟେ ନା ଯିବା ଗୋଟେ ଦେଖିବା। ଆଉ ହଉ, ତ ଆପଣ ଦେଖୁଥିବେ, ଆମର ଖାଇବା ପାଇଁ ରେଡ଼ି ହେଇଗଲା। ଆଉ ଶାଗଟା ତ କାଇଁ ବୋଉ ଭାଜିନ? ଦେଖ, ମା ନିଜେ କହିଲେ ଶାଗ ଭାଜି, ଶାଗ କାଇଁ ଭାଜିଲନି?
ତମକୁ ଡେରି ହେଇଗଲା।
କାହାକୁ ଡେରି ହେଇଗଲା? ମୁଁ ତ ୱେଟ୍ କରିଥାନ୍ତି। ମୋ ଝିଅ କେମିତି ଖାଉ ଦେଖ। ମୁଁ କ'ଣ ଖାଉଛୁ ଲୋ? ହୁଁ, ଏପଟେ ମୋ ଝିଅ କ'ଣ ଖାଉଛୁ? କ'ଣ ଖାଉଛୁ କୁନୁ?
ଭଜା।
ଏ କୁନୁ, ଭଜା ମୋତେ ଦବ? ଆ ଏପଟେ ଇଏ ପିଙ୍କି ତାର ଖାଇ ଚାଲିଛି, ତାର ଖାଇବାର ଅବଧା ନାହିଁ। ତ ଆମର ପୁରା ପଖାଳ ଭାତକୁ ଏପଟେ ଭଜାକୁ ଏପଟେ ପିଣ୍ଟି ଗୋଟେ ଆମର ପେଙ୍କ ଗୋଟେ କରିଦେଇଛି। କ'ଣ ପେଙ୍କ?
ଟମାଟୋ।
ଟମାଟୋ ଆଉ କ'ଣ?
ପତ୍ର।
ଆଉ କ'ଣ? ଲିମ୍ବ ପତ୍ର ଏଇଠି ପଡ଼ିଛି। ଆଉ କ'ଣ?
ରସୁଣ ଲଙ୍କା।
ଏବେ ନଙ୍ଗା ଖାଇବାଟା ହବ, ଟିକେ ଖାଇଦେଇ ରେଷ୍ଟ ନେବା। ଆଉ ଚାଲ, ଆମ ଆଜି ଘରେ ପୁରା ରେଷ୍ଟ। ତ ଝିଅକୁ ଏବେ କେମିତି ଖିଆ ହେଉଛି ଦେଖ, ମାନେ ଖାଉଛି, ଏତେ ଦୁଷ୍ଟ ହେଉଛି ତ କୁହନି। ଖାଇଦେ, ଦେଖ ଦେଖ।
ପାଟିରେ ପୁରେଇକି
ଆ ଆ ଆ, ଢୁକି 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 ଏଇ ଦେଖୁଛି, ଦେଖ, ଦେଖୁଛନ୍ତି ଆମ ସମସ୍ତେ, ଆମକୁ ସମସ୍ତେ ଦେଖୁଛନ୍ତି, ଦେଖୁଛ ନା? ଢୁକି ଦେ, ଢୁକି ଦେ, ଚଲେ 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 ଚଲେ। ତ ବହୁତ ଦୁଷ୍ଟ ହେଉଛି କିନ୍ତୁ ବହୁତ।
ତମେ ଦୁଷ୍ଟ ହଉନଥିଲ କି ପିଲାବେଳେ?
ପିଲାବେଳେ ଆମେ ତାର ସାର୍ଟ ପ୍ୟାଣ୍ଟ ପିନ୍ଧୁଛେ, ଆମେ ତ ନଙ୍ଗଳା ହେଇକି ଆମେ ଖାଲି ରାସ୍ତାରେ ଖାଲି ଦୌଡ଼ୁଥିବୁ। ଆଉ ସେ ବୋଉ ଆମ ପଛରେ ଖାଲି ଥାଳିଟା ଧରିକି ଖାଲି ଗୋଡ଼ଉଥିବ ଟାଟିଆ ଧରିକି। ତୁ ପିଲାବେଳେ?
ସେଇଆ ସେମ୍।
ଆଉ ତମେ ମାନେ ସମସ୍ତେ ପ୍ରାୟତଃ ସେମ୍। ଏବେ ଯୁଗ ଜେନେରେସନ୍ ଚେଞ୍ଜ ହେଉଛି, ତ ସେଥିପାଇଁ।
ମାମା କୋଳରେ ବସିବ।
ହଁ, ବସ। ମାମା କାଇଁ ମାମା?
ଜଲ୍ଦି ଜଲ୍ଦି ଢୋକ, ଆମେ ଯିବା।
ଢୁକି ଢୁକି ଦିଅ, ଢୁକି ଦିଅ, ବୁଲିଯିବା। ବୁଲିଯିବା, ଖାଇ ଜଲ୍ଦି ଖାଇ ବୁଲିଯିବା, ଜଲ୍ଦି ଖାଇ, ଜଲ୍ଦି ଖାଇ।
ବାବା କ ବାବା ପ୍ୟାଣ୍ଟ ପିନ୍ଧ, ଯିବା ବୁଲିବାକୁ ଯିବା, ପୁରୀ ଯିବା।
ତ କହୁ ଦେଖ, କୁଆ ଯିବା, ଜୋର ସେ କହୁ। ତ ବହୁତ ଦୁଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ତ ଏଇଟା ଥିଲା ଆମ ଛୋଟ ସଂସାର, ଦେଖନ୍ତୁ। ଆଉ କ'ଣ କରିବା, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କାହିଁ ଲାଇକ୍ ଟିକେ କରୁନାହାନ୍ତି, କାହିଁ କିଛି କମେଣ୍ଟ ବି କରୁନାହାନ୍ତି। ଆଉ ଯେତେ ଜଣ ବି ଦେଖୁଛନ୍ତି ଭିଡ଼ିଓଟା, ଟିକେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମକୁ ତ ଆଗ୍ରହ ହେବ ତ ନେକ୍ସଟ ଭିଡ଼ିଓ କରିବା ପାଇଁ। ତ ଆଜି ଦିନମାନ, କାଲି ଟିକେ କାମ ଥିଲା, କାଲି ସଣ୍ଡେ ଥିଲା ବୋଲି। ତ ଆଜି ଦେଖ ଦିନମାନ କାମ ନାହିଁ, ମୁଁ ତ ଘରେ ବସିଛି। ଆଉ କ'ଣ କରିବା, ମୁଁ ଏବେ ଟିକେ ଶୋଇପଡ଼ିଥିଲି ଆଉ ଏବେ ଉଠିଲି, ଉଠିଲି ସେ ଖାଇଲା। ତ ମୁଁ ବି ଯାଉଛି ଏବେ ଟିକେ, ମୁଁ ଯାଉଛି ଟିକେ ଖାଇଦେବି।
ମାମା ନା, ତୁ ବାହା ହବୁ ଇଲୋ ମୋ ବୋପାଲୋ, ମୋ ଚୁନୁରିଟାକୁ ଧରିକି ପିନ୍ଧିକିରି ଗୋଟେ ପାଲା କରୁଛି ଖରାବେଳଟା। ମାମା, ତୁ କ'ଣ ହବୁ? ବାହା ହେବୁ ଆଉ ପାଠ ପଢିବୁନୁ?
ପାଠ ପଢିବି, ବାହାରିବି କଜାକୁ ବାହାରିବି।
ଫ୍ରେଣ୍ଡସ୍, ଦେଖିପାରୁଥିବ, ତ ଏବେ ରାତି ହେଇଗଲା, ତ ଆସିଲେ ତ ମୋର ଡ୍ୟୁଟି ନଥିଲା, ତ ପିଙ୍କିର ଡ୍ୟୁଟି ଥିଲା। ତ ଏବେ ଟିକେ ପଳେଇ ଆଇଲୁ ପୋଡ଼ ଖାଇବା ପାଇଁ, ଝିଅର ନେବା ପାଇଁ ପୋଡ଼ ଖାଇବୁ, ଝିଅ ନେବୁ। ତ ସେଇପଟେ ପିଙ୍କି ଦେଇ ଯାଇ ପୋଡ଼ ତାର କିଣୁଛି। ଖାଇ ଚାଲିଛୁ ପରା ମିଠାଟା।
ପୁରା ଗରମ ଗରମ ରସଗୋଲା, ବାମ୍ଫ ବାହାରୁଛି।
ଝିଅ ନାଇଁ କ'ଣ ଦେଲୁ?
ଛେନାପୋଡ଼ା।
କହିଦେଇଛୁ। ପୁରା ଭଲ ଲାଗେ ଏଠି ପୁରା, ନାଇଁ? ପୁରା ଖାଇ ଚାଲ, ଖାଇ ଚାଲ। ତ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ଘରେ ଏବେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ମୋ ଝିଅ ବୋଧେ ଶୋଇଥିଲା ବୋଧେ। ତ ଦେଖିପାରୁଥିବେ ମୋ ଝିଅ ବୋଧେ ଶୋଇପଡ଼ିଥିଲା। ମୋତେ ମୋ ଝିଅର ପୋଡ଼ ଖାଇଦେଲି। ଲକି କ'ଣ କରୁଛି? ଲକି ଭାଇ, ଜାଣିଛୁ, ଆଜି ମୁଁ ନା ତାକୁ ଛାଡ଼ି ଦେଇକି ଗୋଟେ ଓଲା ଆଜି ଗୋଟେ ବୁକିଂ କଲି। ମୋର 50 ଟଙ୍କା ଇନକମ୍ ହେଇଗଲା, ମୁଁ କାହିଁ ବସିବି? ଆଉ ମୁଁ ଯାଇଥିଲି, ପିଙ୍କି ତା ଡ୍ୟୁଟିରେ ଛାଡ଼ିଦେଲି। ମୋତେ ଦିନ ଆଜି କାମ ନଥିଲା, ତ ମୁଁ ଓଲାଟାକୁ ଅନ୍ କଲି, ମୋର ବୁକିଂ ବାଜିଗଲା। ସେ 50 ଟଙ୍କା ପାଇଗଲି। ଆଉ ସେ 50 ଟଙ୍କାର ଖାଇଦେଇକି ପଳେଇଗଲୁ। ଭୋକ ଲାଗୁଥିଲା, ଆଉ କ'ଣ କରିବୁ? ତ ଫ୍ରେଣ୍ଡସ୍, ତ ଆମର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ବ୍ଲଗ୍ଟି ଏବେ ଏଇଠି ଏଣ୍ଡ କରୁଛି। ହଁ, ଖାଇଦେଇକି ଏଣ୍ଡ କରୁଛି।
ମୁଁ ତ ଉପରକୁ ରାଗିଛି, ତୁ ମତେ କଥାବାର୍ତ୍ତା କରନା।
ଲକି ରାଗିଛି, କ'ଣ ପାଇଁ ରାଗିଛ?
କଣ ପାଇଁ?
ତତେ ଦେଇଦେଲି ଠାକୁର, ତମ ଠାକୁରଙ୍କୁ ପାବୁ ବୋଲିକିରି ତାକୁ ଘରକୁ ଖୋଜିକିରି ଫେର କେମିତି ଯାଇଛୁ?
କ'ଣ ଦେଇଥିଲି?
ଇଏ ଗୋଟେ କିଣିକି ଦେଇଥିଲା, ଗୋଟେ ଯୋଉ ରୂପାର ଯୋଉ ସର୍ପଟେ ଦେଇଥିଲା।
ତା ଗାଳି କର, ତାର ଦାୟିତ୍ୱ ନାହିଁ। ଦେଖ, ଗୋଟେ ଜିନିଷ ହଉଛି, ହଁ ଦେଖ, ତା ଗାଳି କର, ଗାଳି କର। କ'ଣ ଜିନିଷ ତାର ଟୋଟାଲ ଦାୟିତ୍ୱ ହିଁ ତାର ନାହିଁ।
ଆଣିକିରି ଘର ରହୁଛୁ।
ହଁ। ହଁ ଭାଇ, ଏଇଠି ଘର ଓଳଉଛୁ ପୁଣି ଘରେ ପୁଣି ଏଇଠି ପଡ଼ିଥିଲା, ପୁଣି ଏଇଠି ପଡ଼ିଥିଲା ଏଇଠି।
କଣ କରିଦେଇଛୁ ତୁ? ତୁ ଯଦି ନ ନେବାର କଥା ମତେ ନାହିଁ।
ଆରେ ମୋର ଶୁଣୁ, ମୋର ମନେ ରହୁନି, ମୁଁ କଣ କରିବି? ଡେଲି ତ ତାଙ୍କଠୁ ଗାଳି ଶୁଣୁଛି, ଡେଲି ତ ସମସ୍ତେ ମୋ ତାପରେ ତାପରେ ଖାଇଦଉଛ।
ଡେଲି ଗାଳି ଶୁଣୁଛି।
ମୋ ସିନା ନିଜର କିଛି ନିଜସ୍ୱ ଥିଲେ ସିନା ମନେ ପଡ଼ିବ କିଛି କଥା। ନିଜସ୍ୱ ବୋଲେ ତ କିଛି ନାହିଁ, ସଦାବେଳେ ତ ଅନ୍ୟ ପାଇଁ ବଞ୍ଚିଲି, ନିଜ ପାଇଁ ତ କିଛି ନାହିଁ।
ତାକୁ ଆଣିଛୁ କଣ କରିବୁ?
ତା ଆଉ ରୂପା ଗୋଟେ ଭଲ କଥା ଆଜି କହିଲେ, ତା ନିଜସ୍ୱ ତମର କ'ଣ?
ନିଜସ୍ୱ ବା କିଛି ନାହିଁ।
ତାହେଲେ ଅନ୍ୟ ପାଇଁ କ'ଣ ବଞ୍ଚିଲ?
ଅନ୍ୟ ପାଇଁ ବଞ୍ଚୁଛି, ଖାଉଛି ଅନ୍ୟ ପାଇଁ, କାରଣ ମୁଁ ଖାଇଲେ ମୁଁ ସୁସ୍ଥ ସବଳ ଟିକେ ରହିବି, ସେଥିଲାଗି ଖାଉଛି ଅନ୍ୟ ପାଇଁ, ବଞ୍ଚୁଛି ଅନ୍ୟ ପାଇଁ।
ନା, ତୁ ଖାଇଲେ ତୁ ସୁସ୍ଥ ସବଳ ରହିବୁ, ମାନେ ଫିଟ୍ ରହିବୁ ନା, ତୁ ଅନ୍ୟ ପାଇଁ କ'ଣ ବଞ୍ଚିଲୁ?
ମୋର ସେତିକି ଏନର୍ଜି ଆସିଲେ ସିନା, ମୁଁ କର୍ମ କଲେ ସିନା, ଅନ୍ୟକୁ ଗୋଟେ ଇଏ କଲେ ସିନା ମତେ ସମସ୍ତେ ଭଲ ପାଇବେ କି କଣ କରିବେ। ତାହେଲେ ଅନ୍ୟ ପାଇଁ ବଞ୍ଚିଲି ନା ବଞ୍ଚିଲିନି?
ଶୁଣୁ, ଗୋଟେ ବୋହୂର କର୍ତ୍ତବ୍ୟ ହଉଛି ସେ ନିଜକୁ ଦେଖିବା ସହିତ ଅନ୍ୟକୁ ମାନଙ୍କୁ ବି ଦେଖିବ ନା। ଲକି କଣ, ଲକି ଠିକ ନା ଠିକ ନୁହେଁ?
ମତେ ତ ସିଏ ସିଆଡୁ କହୁଥିବ, ଇଆଡୁ କହୁଥିବ, ଇଆଡୁ।
ସେଇଟାକୁ ଯିଏ ତୁଲେଇ, ଶୁଣୁ।
ମୋ ମୁଣ୍ଡ ମାନେ କଣ?
ନାଇଁ, ସେଇଟାକୁ ଯିଏ ତୁଲେଇ ପାରିଲା ସିଏ ତ ହଉଛି ପ୍ରକୃତର ବୋହୂ। ଇଏ ଆମ ନିଦ
ଆରେ ମୋ ରୁଦ୍ରି କାନ୍ଦୁଦବ ମାମା।
ଗୁନୁ
ତାର ଆରମ୍ଭ କଲା।
ତ ଫ୍ରେଣ୍ଡସ୍, ରହୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ପୁଣି କାଲି ଥର ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ପିଙ୍କି।